ଭାରତୀୟ ସେନାର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ଅଗ୍ନିବୀର ବିବାଦ ଥମିବାର ନାଁ ନେଉନି। ଦିଲ୍ଲୀରେ ବି ଏହାକୁ ତୀବ୍ର ବିରୋଧ କରାଯାଉଛି। ରାଜଧାନୀରେ କଂଗ୍ରେସ କର୍ମୀ ରେଳ ଧାରଣାକୁ ଓହ୍ଲାଇ ଟ୍ରେନ୍କୁ ଅବରୋଧ କରିଥିଲେ। ଶିବାଜୀ ବ୍ରିଜ୍ ଷ୍ଟେସନରେ ଦୀର୍ଘ ସମୟ ଧରି ଟ୍ରେନ୍କୁ ଅଟକ ରଖିଥିଲେ କଂଗ୍ରେସ କର୍ମୀ। ସାରା ଦେଶରେ ବନ୍ଦ ପାଇଁ ଆଜି 539ଟି ଟ୍ରେନ୍ ବାତିଲ ହୋଇଛି। ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶର ପ୍ରାୟ ଅଧାରୁ ଅଧିକ ରାଜ୍ୟରେ ଅଗ୍ନିପଥ ଯୋଜନା ବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ଅଗ୍ନିପଥ ଯୋଜନା ବିରୋଧୀ ଆନ୍ଦୋଳନକାରୀଙ୍କ ଆନ୍ଦୋଳନ ଯୋଗୁଁ ରେଳବାଇର ବିଶେଷ କ୍ଷତି ହେବାରେ ଲାଗିଛି। ପରିସ୍ଥିତିକୁ ନଜରରେ ରଖି ହାଇ ଆଲର୍ଟରେ ଅଛନ୍ତି ଆରପିଏଫ୍ ଏବଂ ଜିଆରପି। ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଉଭୟ ସୁରକ୍ଷା ବଳକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଆନ୍ଦୋଳନ ନାଁରେ ହିଂସା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ସଙ୍ଗୀନ ଧାରାରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଏଥିସହିତ ହିଂସା ସୃଷ୍ଟି କରୁଥିବା ଲୋକଙ୍କୁ ଚିହ୍ନଟ ପାଇଁ ମୋବାଇଲ, ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ରକୁ ଡିଜିଟାଲ ସାକ୍ଷୀ ଭାବରେ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ବନ୍ଦ ସମୟରେ ଅଧିକ ହିଂସାକାଣ୍ଡ ଘଟିବାର ଆଶଙ୍କା ଥିବାରୁ ସୁରକ୍ଷାକର୍ମୀଙ୍କୁ ସେଫ୍ଟି ଗିୟର ପିନ୍ଧିବାକୁ କୁହାଯାଇଛି। ଯେଉଁ ଷ୍ଟେସନଗୁଡ଼ିକ ସମ୍ବେଦନଶୀଳ, ସେଠାକୁ ବାରମ୍ବାର ଗସ୍ତ କରି ନିରୀକ୍ଷଣ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
वो गुस्सा नहीं सर, हम लोग युवा हैं, अग्निपथ वापस लेने को यहाँ प्रोटेस्ट कर रहे हैं सर। ये यहाँ देखे, एक फैसिलिटी भी नहीं है, एक स्ट्रेचर लेके जाने का फैसिलिटीज नहीं है और इन लोग बात कर रहे हैं बुलेट ट्रेन का।
तो आप लोग ट्रेन को रोकना चाह रहे थे?
वही है सर, इसलिए तो गवर्नमेंट को हम लोग एक मैसेज पहुंचाया जाएगा। हमारे बात ही नहीं सुनता है। ये देखिए हालत।